ବାଲେଶ୍ୱର ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଅଧିକାଂଶ ଟ୍ରେନ୍ ବାତିଲ ପରେ ଯାତ୍ରୀଙ୍କ ସମସ୍ୟା ବଢ଼ିଛି। ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ପଶ୍ଚିମବଙ୍ଗରେ ଅଭାବନୀୟ ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଅନ୍ୟପଟେ ଟ୍ରେନ୍ ଅଟକି ରହିଥିବାରୁ ଯାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ପ୍ରକାଶ ପାଇଛି। ସିଏବି ଏବଂ ଏନ୍ଆର୍ପି ବିଲ୍ ପାସ୍ ବିରୋଧରେ ପଶ୍ଚିମବଙ୍ଗରେ ଉତ୍ତେଜନା ଲାଗି ରହିଛି, ଯାହାର ପରିଣାମ ରେଳ ଯାତ୍ରୀଙ୍କୁ ଭୋଗିବାକୁ ପଡୁଛି। ସିକନ୍ଦରାବାଦରୁ ହାୱଡ଼ା ଅଭିମୁଖେ ଯାତ୍ରା କରୁଥିବା ଫଲକନାମା ଏକ୍ସପ୍ରେସ୍ ପ୍ରାୟ 6 ଘଣ୍ଟା ଅଟକି ରହିବା ପରେ ଟ୍ରେନ୍ ଛାଡ଼ିଥିଲା। ଗଞ୍ଜାମ ତାରାସିଂ ଥାନା ବାଙ୍କତାରା ଗାଁ ନିକଟ ଏକ ଧାନ କ୍ଷେତରୁ ନରକଙ୍କାଳ ଠାବ ହୋଇଛି। ଉଦ୍ଧାର ନରକଙ୍କାଳ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧଙ୍କର ବୋଲି ସନ୍ଦେହ କରାଯାଉଛି। ଚିଲିକା ଦେଇପୁର ନିକଟରୁ 57ଟି ବିଦେଶୀ ମୃତ ପକ୍ଷୀ ସହ 3ଟି ଜୀବିତ ପକ୍ଷୀ ଉଦ୍ଧାର ହୋଇଛନ୍ତି। 2 ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 500ରୁ ଉର୍ଦ୍ଧ୍ୱ ଗୁଳି, ଗୋଟିଏ ଚୋରା ବନ୍ଧୁକ ଏବଂ ଏକ ମାଛଧରା ଡଙ୍ଗା ଜବତ ହୋଇଛି। ବାଇକ୍ ଚୋରକୁ କଙ୍ଗାରୁ କୋର୍ଟରେ ଦଣ୍ଡ। ଏଭଳି ଘଟଣା ଘଟିଛି ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଗାଁରେ। ସ୍ଥାନୀୟ ଲୋକେ ଚୋରକୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ପାଣିକୋଇଲି ପୋଲିସ ଯୁବକଙ୍କୁ ଉଦ୍ଧାର କରି ଫାଣ୍ଡିରେ ଅଟକ ରଖିଛି। ଶୀତ ସନ୍ଧ୍ୟାରେ ଫୁଲ ମାର୍କେଟରେ ଜମୁଛି କଟିକିଆଙ୍କ ଭିଡ଼। ବିଭିନ୍ନ ପ୍ରକାର ଫୁଲ କିଣି ଘର ସଜାଉଛନ୍ତି। ଫୁଲ ରେଟ୍ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଅଛି।